ଜୟ ଜଗନ୍ନାଥ, ନମସ୍କାର। ତ ପିଲାମାନେ, ଆଜି ମୋ ସାଥିରେ ଅଛନ୍ତି ମୋ ସ୍ତ୍ରୀ, ଯିଏକି ତୁମମାନଙ୍କୁ ମୋ ଚ୍ୟାନେଲରେ କି ହିଷ୍ଟ୍ରି ପଢ଼ାଉଛନ୍ତି। ଆଉ ମୁଁ ତ ଜାଣିଛ ତୁମମାନଙ୍କୁ ବିଜ୍ଞାନ ଆଉ ଗଣିତ ପଢ଼ାଏ। ତ ଆଜି କ'ଣ କରିବା ଆମେ? ଇତିହାସରେ କିଛି କ୍ୱେଶ୍ଚନ୍ ସେ ମୋତେ ପଚାରିବେ, ମୁଁ କିଛି କ୍ୱେଶ୍ଚନ୍ ତାକୁ ବିଜ୍ଞାନ ଆଉ ଗଣିତରୁ ପଚାରିବି। ଦେଖିବା ଦେଖି କିଏ କେତେ ସ୍କୋର କରିପାରୁଛି ମାର୍କସ୍, ଯାହାଫଳରେ କି ତୁମମାନଙ୍କର ଗୋଟେ ଫାଇଦା ହେବ, ତୁମେମାନେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ କି ଆନ୍ସର ଜାଣିବା ପାଇଁ ପାଇପାରିବ। ତ ପ୍ରଥମ ପ୍ରଶ୍ନ ଷ୍ଟାର୍ଟ ହେବ ଇତିହାସରୁ, କିନ୍ତୁ କଣ୍ଡିସନ ମୋତେ ବେଶୀ କଷ୍ଟ କ୍ୱେଶ୍ଚନ୍ ପଚାରିବନି, ସାଧା କ୍ୱେଶ୍ଚନ୍ ପଚାରିବ। ମୁଁ ଇତିହାସ ଭୁଲିଗଲିନି, ବହୁତ ଦିନ ପଢ଼େଇଥିଲି।
ଆଚ୍ଛା, ସାଧା କ୍ୱେଶ୍ଚନ୍ ଯଦି କୁହ, ତାହେଲେ ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ଏଇଟା ତ ମୁଁ କହିଦେବି, 1947 ମସିହା ଅଗଷ୍ଟ ମାସ 15 ତାରିଖ। ଏବେ ମୋ ଟର୍ନ, ସାଧା କ୍ୱେଶ୍ଚନ୍ ଜାଣିବା ପାଇଁ ଚାହୁଁଛ? ଆଚ୍ଛା ଦେଖ, ସାଧା ପ୍ରଶ୍ନରୁ ଆରମ୍ଭ କରିବା ପିଲାମାନେ। ଗୋଟେ ବହୁତ ଇଣ୍ଟରେଷ୍ଟିଂ ସାଇନ୍ସ କ୍ୱେଶ୍ଚନଟେ ମୁଁ ପଚାରିବି। ଗୋଟେ ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଆମେ କାହିଁକି ଖଟା ଜିନିଷ କିମ୍ବା ଦହି ରଖିବାନି, କାହିଁକି କହିପାରିବ?
ଦେଖ, ଦହିରେ କିମ୍ବା ଖଟା ଜିନିଷରେ କ'ଣ ଅଛି? ଏସିଡ୍ ଅଛି। ଏସିଡ୍ଟା ଯେତେବେଳେ ତମ୍ବା କିମ୍ବା ପିତ୍ତଳ ସହିତ ପ୍ରତିକ୍ରିୟା କରେ, ସେତେବେଳେ ବିଷାକ୍ତ ପଦାର୍ଥ ବାହାରେ।
ଏକ୍ଜାକ୍ଟଲି ଠିକ କଥା। ତ ଯେହେତୁ ଆମେ ଜାଣିଛେ ପିଲାମାନେ, ଗୋଟେ ଏସିଡ୍ ସହିତ ବା ଅମ୍ଳ ସହିତ ଯେତେବେଳେ ଗୋଟେ ଧାତୁର ପ୍ରତିକ୍ରିୟା ହୁଏ, ସେତେବେଳେ କ'ଣ ହୁଏ? ସେଥିରୁ ତାର ଲବଣ ସୃଷ୍ଟି ହୁଏ। କିନ୍ତୁ ଯେତେବେଳେ ତମ୍ବା କିମ୍ବା ପିତ୍ତଳରେ କି ଏସିଡ୍ ସହିତ ଲବଣ ପ୍ରସ୍ତୁତ ହୁଏ, ସେତେବେଳେ କ'ଣ ହୁଏ? ସେଇଟା ହେଉଛି ବିଷାକ୍ତ ଦେହ ପାଇଁ। ବହୁତ ବଢ଼ିଆ କହିଛ ତୁମେ। ଆଚ୍ଛା, ଏଥିରେ ତାହେଲେ ଆମେ ଦୁଇ ଜଣ ହେଉଛି ସମାନ ସ୍କୋର କଲେ। ଏନିୱେ, ଦ୍ୱିତୀୟ ପ୍ରଶ୍ନ ପଚାର ମୋତେ ତାହେଲେ।
ପ୍ରଥମ ବିଶ୍ୱଯୁଦ୍ଧରେ କି ଏମିତିକା କୋଉ ଦେଶ ଆସିଲା ପରେ ଯୁଦ୍ଧର ଫଳାଫଳରେ କି ପରିବର୍ତ୍ତନ ଆସିଲା?
ଆଉ ପ୍ରଥମ ବିଶ୍ୱଯୁଦ୍ଧ କଥା ମୋର ମନେ ନାହିଁ, ମୁଁ କହିପାରୁନି, ସରି, ତୁମେ ହିଁ ଆନ୍ସର କହିଦିଅ।
ଯୁକ୍ତରାଷ୍ଟ୍ର ଆମେରିକା।
ଓକେ, ଏଥିରେ ତୁମେ ତାହେଲେ ଜିତିଲ। ତାହେଲେ ମୁଁ ବି ଟିକେ କଷ୍ଟ ପ୍ରଶ୍ନ ପଚାରୁଛି, ଯେହେତୁ ମୁଁ ବିଶ୍ୱଯୁଦ୍ଧ କେବେ ହେଇଥିଲା ଭୁଲି ଯାଇଥିଲି, ମୁଁ ଟିକେ କଷ୍ଟ କଥା ପଚାରୁଛି। ଦେଖ ପିଲାମାନେ, ଆମେ ତ ଖାଦ୍ୟ ସବୁବେଳେ ଖାଉଛେ, ବୁଝିଲା? ଖାଦ୍ୟ ଖାଇବା ଦ୍ୱାରା ଆମର ଖାଦ୍ୟଟା ଆମ ପରିପାକ ହେବା ପାଇଁ ଆମ ଦେହ ଭିତରେ ସବୁବେଳେ ତଳକୁ ଚାଲେ। କିନ୍ତୁ କଥା ହେଉଛି, ଆମେ ଯେ ଧରାଯାଉ ଛିଡ଼ା ହେଇଛେ, ତ ଯେମିତିଆ କି ତୁମେମାନେ ବି ଭାବୁଥିବ ଯେ ଗ୍ରାଭିଟି ଦ୍ୱାରା ହେଉଛି ସେଟା ତଳକୁ ଆସୁଛି ବୋଲି ଖାଦ୍ୟ ପଦାର୍ଥଟା। କିନ୍ତୁ କଥା ହେଉଛି, ସେ ଖାଦ୍ୟ ପଦାର୍ଥ ଆମେ ଶୋଇଲା ବେଳେ ସିଏ ମଧ୍ୟ ସେମିତିକା ପ୍ରୋସେସ୍ ଚାଲିଥାଏ। କାହା ମାଧ୍ୟମରେ? ସେ ଯେଉଁ ମୁଭମେଣ୍ଟଟା ହୁଏ, ସେଟା କ'ଣ କୁହନ୍ତି ତାକୁ?
ନାଇଁ, ମୁଁ ଜାଣିନି।
ଆଚ୍ଛା, ମୁଁ କହିଦେଉଛି ପିଲାମାନେ, ତାକୁ କ'ଣ କହନ୍ତି? ପେରିଷ୍ଟାଲସିସ୍ ବୋଲି କହନ୍ତି। ଗୋଟେ ପେରିଷ୍ଟାଲଟିକ୍ ମୁଭମେଣ୍ଟ ବୋଲି କହନ୍ତି, ଯେଉଁଟାକି କ'ଣ ଆମର ଖାଦ୍ୟ ନଳୀ ଭିତରକୁ ସବୁବେଳେ ଚାଲିଥାଏ। ତ ତମର ପୁରା କମ୍ପ୍ଲିଟଲି ଡାଇଜେଷ୍ଟିଭ ଟ୍ରାକ୍ରେ କି ସେଟା କ'ଣ ହୁଏ ପିଲାମାନେ? ପେରିଷ୍ଟାଲସିସ୍ ମୁଭମେଣ୍ଟ ଦ୍ୱାରା କ'ଣ ହୁଏ? ଖାଦ୍ୟ ପଦାର୍ଥ ତଳକୁ ତଳକୁ ଚାଲେ, ବୁଝିପାରୁଛ? ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ରେ ବି କ'ଣ ହୁଏ ପିଲାମାନେ? ଖାଦ୍ୟ କେତେବେଳେ ଉପରକୁ ଯାଏ, କେତେବେଳେ ତଳକୁ ଆସେ, ବୁଝିପାରୁଛ? ଆସେଣ୍ଡିଂ କଲନ୍, ଡିସେଣ୍ଡିଂ କଲନ୍ ଏମିତି ଅଛି। ତ ସେଥିରେ କ'ଣ ହେଉଛି? ଖାଦ୍ୟ ସେଇ ପେରିଷ୍ଟାଲସିସ୍ ଦ୍ୱାରା ନର୍ମାଲି ଚାଲିଥାଏ। ଆଚ୍ଛା, ଏବେ ତୃତୀୟ ପ୍ରଶ୍ନ ମୋତେ ପଚାର ତାହେଲେ।
ଆଚ୍ଛା କହିଲ, ପ୍ରଥମ ପାଣିପଥ ଯୁଦ୍ଧ କେବେ ହୋଇଥିଲା ଓ କୋଉଠି ହୋଇଥିଲା?
କେବେ ହେଇଥିଲା ମସିହା ତ ମନେ ନାହିଁ, ବାକି ଏତିକ ମୁଁ ଜାଣିଛି ହରିୟାଣାରେ ହେଇଥିଲା ବୋଲି।
ଆଚ୍ଛା, ତାହେଲେ ଶୁଣ, 21 ଏପ୍ରିଲ 1526 ମସିହାରେ।
ତୁମେମାନେ ବି ପିଲାମାନେ ମନେ ରଖ, ପ୍ରଥମ ପାଣିପଥ ଯୁଦ୍ଧ କେବେ ହେଇଥିଲା?
21 ଏପ୍ରିଲ 1526 ମସିହାରେ।
ମନେ ରଖ ପିଲାମାନେ। ଏବେ ଦେଖିବା ପିଲାମାନେ, କିଛି ମ୍ୟାଥ କ୍ୱେଶ୍ଚନ ମ୍ୟାଡାମକୁ ପଚାରିବା। ବିଜ୍ଞାନ ତ ଗୋଟେ ପ୍ରଶ୍ନ ପଚାରିଲେନି। ଦେଖ, ଆଚ୍ଛା କହିଲ, ଇଏ 12ର ବର୍ଗ ଯଦି ମୁଁ ବାହାର କରିବି କେତେ ହେବ?
144।
ହଁ, 144। ଆଚ୍ଛା, ଏଇଟା ତ ତୁମର ସାଧା ପଡ଼ିଗଲା ପିଲାମାନେ। ଧରାଯାଉ ମୁଁ କ'ଣ କରିବି, ତୁମକୁ 99ର ବର୍ଗ କହିବି। ଆଚ୍ଛା, ତାହେଲେ ଠିକ ଅଛି, ମ୍ୟାଡାମ ଯେମିତିକା କହିଲେ 99ରେ କି 100 ଗୁଣିଦେଲ, ବୁଝିଲ? ତା ମାନେ 99 ପରେ ଦୁଇଟା ଶୂନ ହେଇଗଲା। ସେଥିରୁ କ'ଣ କରିବ ପିଲାମାନେ? 99 ବିୟୋଗ କରିଦେବ, ବୁଝିଲା? 10ରୁ 9 ଗଲା 1, ଏଠି ଗଲା ହେଉଛି 0, ଇଏ ହେଉଛି ତୁମର 8, ଇଏ ହେଉଛି 9। ମାନେ ଏଇଟା ହେଉଛି ତୁମର ଆନ୍ସର ଠିକ ଅଛି। ତ ପିଲାମାନେ, ଏଇଟା ଧର ଯୋଉ 99 ଥିଲା ହେଉଛି 100 ପାଖାପାଖି, ତ ଭାବି ଦିଅ ହେଉଛି 88 ଅଛି ପିଲାମାନେ, ତାହାର କେମିତିକା ବର୍ଗ ବାହାର କରିବା ପାଇଁ ମ୍ୟାଡାମ ଆମକୁ କହିବେ, କୁହ।
ସିଧା ଗୁଣନ କରିଦେବା।
ଆଚ୍ଛା, ତ ଏଇଠି କ'ଣ ହବ ପିଲାମାନେ? ନର୍ମାଲି ତୁମକୁ ମୁଁ କହିଦେଉଛି, ସିଧା କ'ଣ କରିବ? 8ର କି ବର୍ଗ ଲେଖିବ। କେତେ ପିଲାମାନେ? 8ଟା 64, ବୁଝିଲା? 64ରୁ କ'ଣ କରିବ ତୁମେ? 6 ରଖିବ, 4 ଲେଖିଲ। ନେକ୍ସଟ ଆମେ କ'ଣ କରିବା? ଇଏ 8କୁ 8 ସହିତ ଗୁଣେଇବା, ତାପରେ ତାକୁ 2 ସହିତ ଗୁଣେଇବା, ବୁଝିଲା? 8ଟା 64 ଦୁନେ 128, ବୁଝିଲା? 128 ଯୁକ୍ତ ଆମର ଏଠି କେତେ ଥିଲା ପିଲାମାନେ? 6। ତ ଟୋଟାଲ କେତେ ହେଲା ପିଲାମାନେ? 134। 134ରୁ ଆମେ ଏଠି 4 ଲେଖିବା, ଆମର ରହିଲା କେତେ? 13, ବୁଝିଲା? ତାପରେ କ'ଣ କରିବା? ଇଏ 8 କି ବର୍ଗ ଲେଖିବା। କେତେ ପିଲାମାନେ? 8 64, 64, ଇଏ ଅଛି କେତେ? 13, ବୁଝିଲା? ତ କେତେ ହେଇଯିବ? 64 ଯୁକ୍ତ 13 ହେଇଯିବ ତୁମର 77। ତ 7744 ହେଉଛି ତୁମର ଆନ୍ସର। ତ ଏଇ ଫର୍ମୁଲା ଦ୍ୱାରା ଆମେ କ'ଣ କରିପାରିବା? ଯେତେ ବି 10 ପାଖରୁ 99 ପର୍ଯ୍ୟନ୍ତ ସଂଖ୍ୟା ଅଛି, ସମସ୍ତଙ୍କର ବର୍ଗ ନିର୍ଣ୍ଣୟ କରିପାରିବା। ଆଶା କରୁଛି ଆଜିର ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।